ଦୁଇ ମୋଟର ସାଇକେଲ ପରସ୍ପର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଳିଗଲା। ଆଜି ରାତି ଆନୁମାନିକ 8 ଘଣ୍ଟା ସମୟରେ ରାୟଗଡ଼ା ବ୍ଲକ ଜେମାଦେଇ ପେଣ୍ଠ ଗ୍ରାମ ପଞ୍ଚାୟତ ନିକଟରେ ଶେଷ ଖାଲ ଥାନା ଅନ୍ତର୍ଗତ SIC petrol pump ସମ୍ମୁଖରେ ଦୁଇ ମୋଟର ସାଇକେଲ ପରସ୍ପରକୁ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଦୁର୍ଘଟଣା ଘଟିଥିବା ଘଟଣାସ୍ଥଳରେ ଦୁଇ ମୋଟର ସାଇକେଲ ନିଆଁ ଲାଗିଗଲା। ଦୁଇ ମୋଟର ସାଇକେଲ ଘଟଣାସ୍ଥଳରେ ଜଳିଗଲା। ଏହି ଦୁର୍ଘଟଣା କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ଅଗ୍ନିକୁ ସଂଯୋଜକ ଆୟତ୍ତ କରିବା ପାଇଁ ସ୍ଥାନୀୟ ପେଟ୍ରୋଲ ପମ୍ପରୁ ଅଗ୍ନି ଲିଭାଇବା ଗ୍ୟାସ୍ ପ୍ରୟୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ପାଣି ପକାଇ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ସୂଚନା ମୁତାବକ, ଗୋଟିଏ ମୋଟର ସାଇକେଲ ନୂଆ ପଲସର ଶେଷ ଖାଲି ପଞ୍ଚାୟତ ଅନ୍ତର୍ଗତ ଲୁମ୍ବ୍ରିସ୍ ଗ୍ରାମର, ଅନ୍ୟ ମୋଟର ସାଇକେଲ ଜେମାଦେଇ ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ସାନ ରାଇସିଙ୍ଗି ଗ୍ରାମର। ଦ୍ୱିତୀୟ ମୋଟର ସାଇକେଲ ଗାଡ଼ିଟି ହିରୋ ହୋଣ୍ଡା ଥିଲା। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।